ବର୍ଷା ଗଲେ ବି ଜାଗୃତି ଅଛି ନା କଣ? ଭଗବାନଙ୍କର ତାଙ୍କର ଆଶୀର୍ବାଦ ଅଛି ତାଙ୍କ ଘର ଉପରେ, ଅନୁଭବ ମହାନ୍ତିଙ୍କ ଉପରେ। ଜଣେ ଗଲା ପରେ ବି ଆଉ ଜଣେ ଆସିକି ତାଙ୍କ ଘରେ ଅଛନ୍ତି। ସିଏ ଫ୍ୟୁଚରରେ ବାହାସାହା ହେଇକି ବହୁତ ଭଲରେ ରୁହନ୍ତୁ, ଏତିକି କହିବି। ଅନୁଭବ ମହାନ୍ତି ଖରାପ ଲୋକ ନୁହନ୍ତି, ବହୁତ ବଢ଼ିଆ ଲୋକ ଯେ ସେ ବେଷ୍ଟ ଯୋଡ଼ି ତାଙ୍କର ହବ ଯଦି ସେ ତାକୁ ମ୍ୟାରେଜ କରିବେ। ଏବେ ଆମର ଅନୁଭବ ମହାନ୍ତି ସାଂସଦ ଆମ କେନ୍ଦ୍ରାପଡ଼ାର, ତ ତାଙ୍କୁ କହିବି ଯେ ଦୁଃଖ ତ ଲାଗିବ, ଫିର୍ ବି ନିଜ ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର। ଦେଖନ୍ତୁ, ସତ କଥା ହେଉଛି ବହୁତ ଦୁଃଖ ଜିନିଷ। ଆମେ ଯେତେବେଳେ ବି ଏକ୍ସପାୟାର୍ଡ କରିଥିଲେ, ସେତେବେଳେ ବି ମୁଁ ଦେଖିଥିଲି। ଆଜିଠାରୁ ମୁଁ କାଲି ବି ଫିଲ୍ କରୁଥିଲି, ମୁଁ କହିଲି ନାଇଁ, ସେ ଉପର ମନରେ ସିନା ହସୁଛନ୍ତି, ବଟ୍ ଭିତର ମନରେ ତାଙ୍କ ଅନ୍ତର ଭିତରେ କେତେ ଗୋଟେ ବାପା ମାନେ ଘରର ହେଉଛି ଗୋଟେ ମାନେ ମେନ୍ ହେଉଛି ମୂଳଦୁଆ କହିଲେ ହେଉଛନ୍ତି ବାପାକୁ ବୁଝାଯାଏ, ଠିକ୍ ଅଛି। ତାଙ୍କ ବାପା ଏକ୍ସପାୟାର୍ଡ କରିଛନ୍ତି ବୋଲି ତାଙ୍କ ମନ ଭିତରେ କେତେ, ତାଙ୍କ ଦିଲ ଭିତରେ କେତେ ଦରଦ, କେତେ ଦୁଃଖ ଥିବ, ସେଇଟା ବୁଝିପାରୁଥିବେ। ଯେଉଁମାନଙ୍କର ହେଇଥିବ ଫ୍ୟାମିଲିରେ ସେମାନେ ବୁଝିପାରୁଥିବେ। ଯେମିତି ସେ ଯେମିତି ତା ଉପରେ ବିତୁଛି, ସେ ଯେମିତି ନିଜକୁ ଭାବୁଛି, ଉପର ମନରେ ହସି ଦେଉଛି, ତା ମନରେ କଷ୍ଟ ନାହିଁ, ତା ମନରେ ଦୁଃଖ ନାହିଁ, ବହୁତ ଦୁଃଖ ଅଛି। ଏତିକି ଖାଲି କହିବି ଆଜ୍ଞା, ଭାଙ୍ଗି ପଡ଼ିଲେ କିଛି ହବନି, ନିଜକୁ ଷ୍ଟ୍ରଙ୍ଗ କଲେ। ସେ ଯେଉଁ ଡିଭୋର୍ସ ହେଇଛି, ତାପରେ ଏମିତି ଯେଉଁ ଏକ୍ସପାୟାର୍ଡ କଲେ ବହୁତ ଦୁଃଖ ତ ଲାଗିବ, କିନ୍ତୁ ଏତିକି କହିବି, ଆମର ଅନୁଭବ ମହାନ୍ତି ସାଂସଦ ଆମ କେନ୍ଦ୍ରାପଡ଼ାର, ତ ତାଙ୍କୁ କହିବି ଯେ ଦୁଃଖ ତ ଲାଗିବ, ଫିର୍ ବି ନିଜ ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର। ଭଗବାନଙ୍କ ଜଗନ୍ନାଥ କତିରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କୁ ତାଙ୍କ ପରିବାରକୁ ମତଲବ ମାନେ ସାନ୍ତ୍ୱନା ଦିଅନ୍ତୁ, ଆଉ ସେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ତାଙ୍କର ଫ୍ୟୁଚରଟା ବହୁତ ବ୍ରାଇଟ୍ ହଉ ବୋଲିକି ଏତିକି ହିଁ ପ୍ରାର୍ଥନା କରିବି ଭଗବାନ। ବର୍ଷା ଗଲେ ବି ଜାଗୃତି ଅଛି ନା କଣ? ଆକ୍ଚୁଆଲି ଯିଏକି ଅନୁଭବ ମହାନ୍ତି ତାଙ୍କ ପରିବାର ବର୍ଗ ମାନେ ଭଗବାନଙ୍କର ତାଙ୍କର ଆଶୀର୍ବାଦ ଅଛି ତାଙ୍କ ଘର ଉପରେ, ଅନୁଭବ ମହାନ୍ତିଙ୍କ ଉପରେ। ଜଣେ ଗଲା ପରେ ବି ଆଉ ଜଣେ ଆସିକି ତାଙ୍କ ଘରେ ଅଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ଦୁଃଖ ଟାଇମରେ ଯିଏ ଠିଆ ହୁଏ ତାକୁ କୁହନ୍ତି ପ୍ରକୃତ ବନ୍ଧୁ। ସେ ପ୍ରକୃତ ବନ୍ଧୁର ମାନେ ପରିଚୟ ଦେଇ ଦେଇଛନ୍ତି ଅଲରେଡ଼ି ତାଙ୍କ ଘରେ ଯିଏ ବି ଅଛନ୍ତି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ସିଏ ଫ୍ୟୁଚରରେ ବାହାସାହା ହେଇକି ବହୁତ ଭଲରେ ରୁହନ୍ତୁ, ଏତିକି କହିବି। ଅନୁଭବ ମହାନ୍ତି ଖରାପ ଲୋକ ନୁହନ୍ତି, ବହୁତ ବଢ଼ିଆ ଲୋକ। I think ଭଲ ହବ ଯଦି ସେ ତାଙ୍କ ଲାଇଫରେ ସେ ଯଦି ଗୋଟେ ଦୁଃଖ ଟାଇମରେ ଯିଏ ଠିଆ ହେଇପାରିଲେ ସେ ପ୍ରକୃତ ବନ୍ଧୁ। I think ମାନେ ମୋ ଚିନ୍ତାଧାରା, ମୋ ଭାବନାରେ ମୁଁ କହିବି ଯେ ସେ ବେଷ୍ଟ ଯୋଡ଼ି ତାଙ୍କର ହବ ଯଦି ସେ ତାକୁ ମ୍ୟାରେଜ କରିବେ।